ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ କରିପାରେ ଦଳୀୟ ପାର୍ଥୀ ଘୋଷଣା। ସିସିଇ ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକ ଭର୍ଚୁଆଲ ଭାବରେ ଅନୁଷ୍ଠିତ ହେବାକୁ ଥିବାବେଳେ ଦଳର ଅନେକ ବରିଷ୍ଠ ନେତା ଏବଂ ନିର୍ବାଚନ କମିଟି ସଦସ୍ୟ ଯୋଗଦେବେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଅନଲାଇନରେ ବୈଠକରେ ଯୋଗଦେବେ। ସୋନିଆ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ, କେସି ବେଣୁଗୋପାଳ, ଅମେ ୟାଗ୍ନିକ, ଉତ୍ତମ କୁମାର ରେଡ୍ଡି ଏବଂ ଟିଏସ୍ ସିଂ ଦେଓଙ୍କ ଭଳି ପ୍ରମୁଖ ନେତା ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିବେ। କଂଗ୍ରେସ ସିପିଆଇ ଏବଂ ସିପିଆଇ ଏମ୍ଏଲ୍ ଭଳି ବାମପନ୍ଥୀ ଦଳଗୁଡ଼ିକ ସହିତ ରାଷ୍ଟ୍ରୀୟ ଜନତା ଦଳ ସହିତ ମହାଗଠବନ୍ଧନର ଅଂଶ ଭାବରେ ବିହାର ନିର୍ବାଚନ ଲଢ଼ୁଛି। ଏହି ମେଣ୍ଟ ରାଜ୍ୟର ଭାରତୀୟ ଜନତା ପାର୍ଟି, ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ରାମବିଳାସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସେକୁଲାର ଏବଂ ଅନ୍ୟାନ୍ୟ ଦଳଗୁଡ଼ିକର ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। ତଥାପି କଂଗ୍ରେସ ଏପର୍ଯ୍ୟନ୍ତ ତାର ମେଣ୍ଟ ସହଯୋଗୀମାନଙ୍କ ସହିତ ଆସନ ବଣ୍ଟନ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ।